ଚଳିତ ବର୍ଷ ପାଳିତ ହେଲା ଦୁଇଦିନିଆ ଦୀପାବଳି। ସମ୍ପନ୍ନ ହେଲା ମା କାଳୀଙ୍କ ପୂଜା ଏବଂ ବାଣ ରୋଷଣୀରେ ଆଲୋକମୟ ହୋଇଛି ସାରା ସହର। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାପତି ରାବଣଙ୍କୁ ବଦ୍ଧ କରିବା ପରେ ପତ୍ନୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କ ସହ ନିଜ ରାଜ୍ୟ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ପ୍ରଭୁଙ୍କ ଆଗମନକୁ ନେଇ ସମଗ୍ର ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ରୋଷଣୀ ବାଣ ଫୁଟାଇ ବିଜୟର ଉତ୍ସବକୁ ମନାଇଥିଲେ। ଆଉ ସେହି ପରମ୍ପରାକୁ ସମଗ୍ର ଦେଶବାସୀ କାହିଁ କେଉଁ କାଳରୁ ପାଳି ଆସୁଛନ୍ତି। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦେଖାଇବା ଏବଂ ଅସତ୍ୟକୁ ଦମନ କରି ଶାନ୍ତି ପ୍ରତିଷ୍ଠାର ପ୍ରତୀକ ସ୍ୱରୂପ ସମସ୍ତେ ଦୀପାବଳି ପାଳନ କରିଥାନ୍ତି।
ଆଜ୍ଞା ଦେଖନ୍ତୁ, सबसे पहले मैं दीपावली की हार्दिक शुभकामना सबको देता हूँ। और आज ये दीपावली का जो उत्सव है, हम लोग हर साल ऐसे ही धूमधाम से पूरे परिवार के साथ में इकट्ठे होकर मनाते हैं। और आज पूरे उड़ीसा में नहीं, पूरे हिंदुस्तान में और हिंदुस्तान के बोलूँ वर्ल्ड में बहुत जगह दीपावली का उत्सव जो बहुत धूमधाम से मनाया जाता है। और हम लोग, आप लोग देख ही रहे हैं कैसे छोटे छोटे बच्चे, घर की लेडीज़ वगैरह सब आकर के एकत्रित होकर के हम लोग दीपावली का पर्व मना रहे हैं। और मैं सबको बहुत बहुत शुभकामना, हार्दिक बधाई देता हूँ।
ପୂର୍ବ ପରମ୍ପରାକୁ ଗୁରୁତ୍ୱ ଦେଇ ଆଜି ବାଲେଶ୍ୱର ଜିଲ୍ଲାର କଣ ଅନୁକୋଣରେ ପ୍ରତ୍ୟେକ ଲୋକ ପାଳିଛନ୍ତି ଆଲୋକର ପର୍ବ ଦୀପାବଳି, ଯାହାକି ବ୍ୟବସାୟ ପ୍ରତିଷ୍ଠାନ, ସୋରୁମ୍ ଏବଂ ସମସ୍ତ ଘରଗୁଡ଼ିକ ରଙ୍ଗ ବେରଙ୍ଗର ଆଲୋକରେ ଝଲସି ଉଠୁଛି। ଏଥିସହିତ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ବାଣ ଫୁଟାଇ ଆନନ୍ଦ ନେଇଛନ୍ତି।
ଆକ୍ଚୁଆଲି ପ୍ରଥମ ତ ସମସ୍ତଙ୍କୁ ମୁଁ ହ୍ୟାପି ଦୀପାବଳି ୱିଶ୍ କରିବା ପାଇଁ ଚାହିଁବି। ହ୍ୟାପି ଦୀପାବଳି ପାଇଁ ଆମେ ପୁରା ପରିବାର ପୁରା ବର୍ଷ ଆମେ ଅପେକ୍ଷା କରୁ, ଯେହେତୁ ଏଇଟା ଗୋଟେ ଏମିତିକା ମୌକା ମିଳେ ଯେଉଁଥିରେ ପୁରା ପରିବାର ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଏକା ହେଇକି ଆମେ ପୂଜା କରୁ, ଗଣେଶ ଲକ୍ଷ୍ମୀଙ୍କୁ ମାନେ ପ୍ରାର୍ଥନା କରୁ ଆଉ ଗୋଟେ ଉତ୍ସାହର ମାହୋଲ ହେଇଯାଏ। ତ ମୁଁ ସମସ୍ତଙ୍କୁ ଶୁଭକାମନା ଦେବି ଏ ବିଷୟରେ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ଭାଇଚାରା କମ୍ ନ ହଉ, ଭାଇଚାରା ବଢ଼ୁ ଆଉ ଇଏ ହିସାବରେ ଆମେ ଦେଶକୁ ବଢ଼େଇ ପାରିବା। ଯେମିତି ବିକଶିତ ଭାରତ ବିକଶିତ ଓଡ଼ିଶାର କଥା କୁହାହେଉଛି, ଗୋଟେ ଗୋଟେ ପର୍ବ ବି ଆମକୁ ସେ ମେସେଜଟା ଦେଉଛି ଯେ ଆମେ କେମିତି ଏକତ୍ରିତ ହେଇକି ସେ ବିକଶିତ ଭାରତ ବିକଶିତ ଓଡ଼ିଶା ପ୍ରତିକୁ ଆଗକୁ ବଢ଼ିପାରିବା। ତା ପାଇଁ ଶୁଭକାମନା ସମସ୍ତଙ୍କୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।